Hello everyone, welcome to my YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ ଅନୁଶୀଳନୀ 6 ଇରୁ ଗୋଟେ ଅନ୍ତର୍ଲିଖନର ଗୋଟେ ପ୍ରୋବ୍ଲେମ୍ ଗୋଟେ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଇ ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଫାର୍ଷ୍ଟ ସେଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ସେଇ ଏକ ଅନୁଶୀଳନୀ 6 ଇରୁ ଗୋଟେ ପରିଲିଖନ କେସ୍ର ଗୋଟେ କୋଶ୍ଚିନ୍ କରିବା, ବୁଝିହେଲା? କାରଣ ଆମର ଅନୁଶୀଳନୀ 6 ଇ ପୂର୍ବରୁ ଅଙ୍କନ 9 ଆଉ 10 ଥିଲା, ଯେଉଁଟାକି ଥିଲା ଅଙ୍କନ 9 କ'ଣ ଥିଲା ନା ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ, ଯେଉଁଟାକି ଆମେ ଅନୁଶୀଳନୀ 6 ଇର ପ୍ରିଭିୟସ୍ କ୍ଲାସ୍ରେ ସଲ୍ଭ କରିଥିଲେ ଗୋଟେ ଅନ୍ତର୍ଲିଖନ କେସ୍। ସିମିଲାରଲି ଅଙ୍କନ 10 କ'ଣ ଥିଲା ନା ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ପରିଲିଖନ। ସୋ ଯେଉଁ ଟାଇପ୍ର କି ପ୍ରୋବ୍ଲେମ୍ ଆଜି ଆମେ କରିବା ପରିଲିଖନ କେସ୍। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ତୁମର କୋଶ୍ଚିନ୍ ନମ୍ବର 2, ଅନୁଶୀଳନୀ 6 ଇର ଗୋଟେ ପରିଲିଖନ କେସ୍ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼। ତ୍ରିଭୁଜ ABC ଅଙ୍କନ କର ଯାହାର BC is equals to 6 centimeter, measure angle B is equals to 60 degree ବା 60 ଡିଗ୍ରୀ ଏବଂ AD ଲମ୍ବର ଦୈର୍ଘ୍ୟ 4.5 ସେଣ୍ଟିମିଟର। ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର। ଅର୍ଥାତ୍ ଆମେ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ତ୍ରିଭୁଜ ABC, ଯାହାର କି BC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ତାହାର ସେଇ ତ୍ରିଭୁଜର ଗୋଟେ AD ଲମ୍ବ ଯାହାର ଦୈର୍ଘ୍ୟ 4.5 ସେଣ୍ଟିମିଟର ଏବଂ ଏଇ ତ୍ରିଭୁଜଟାକୁ ଅଙ୍କନ କରିସାରିଲା ପରେ ତାକୁ ଗୋଟେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ କରିବାକୁ ପଡ଼ିବ। କୋଶ୍ଚିନ୍ ସମସ୍ତେ କ୍ଲିୟର? ଦେନ୍ ଆସ ସଲ୍ୟୁସନକୁ। ଅଙ୍କନ ପ୍ରଣାଳୀ କ୍ଲିୟରଲି ଲେଖା ହେଇଛି, ଦେଖ, ଭେରି ଇଜି। ଆମେ ମୁଁ ତୁମକୁ ଉଦାହରଣ ବା ଅଙ୍କନ 10ରେ ବି ଡିଟେଲି ପଢ଼େଇଛି। ତ ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଙ୍କନ ମୁଁ ତୁମକୁ କ'ଣ କହିଥିଲି ନା ବାମ ପଟ ଉପରେ ସବା କ'ଣ ଲେଖିବ ନା ଦତ୍ତ, ତୁମକୁ ଦତ୍ତ ଯାହା ଯାହା ଅଛି। ଫାର୍ଷ୍ଟ ତୁମ ଯେହେତୁ ତୁମେ ବୃତ୍ତରେ ପରିଲିଖିତ କରୁଛ, ଫାର୍ଷ୍ଟ ତ୍ରିଭୁଜ, ବୁଝିଲା? ଫାର୍ଷ୍ଟ କେଉଁ ତ୍ରିଭୁଜଟାକୁ ତୁମେ ବୃତ୍ତରେ ପରିଲିଖିତ କରିବ, କିନ୍ତୁ ତୁମେ ତ୍ରିଭୁଜର ଦତ୍ତ ଗୁଡ଼ା ଲେଖିବ। କ'ଣ ନା ତ୍ରିଭୁଜ ABC। ତ୍ରିଭୁଜ ABCରେ BC ବାହୁର ଦୈର୍ଘ୍ୟ କେତେ ନା 6 ସେଣ୍ଟିମିଟର, ବି କୋଣର ପରିମାଣ ହେଲା 60 ଡିଗ୍ରୀ, ସିମିଲାରଲି AD ଲମ୍ବର ଦୈର୍ଘ୍ୟ କେତେ ନା 4.5 ସେଣ୍ଟିମିଟର। କ୍ଲିୟର? ଦେନ୍ ବୃତ୍ତର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର ବୃତ୍ତ ବ୍ୟାସାର୍ଦ୍ଧରେ ତାକୁ ଆମେ ପରିଲିଖିତ କରିବା। ଓକେ, ଦେନ୍ ଗୋଟେ ରଫ୍ ଫିଗର ବି ଗୋଟେ ବନେଇଦେବ। ଦେଖ, ପରିଲିଖନ କେସ୍, ଅର୍ଥାତ୍ ତ୍ରିଭୁଜଟା ବାହାରେ ରହିବ, ବୃତ୍ତ ବାହାରେ। ସପୋଜ ଇଏ ହେଲା ଆମର ABC, ବୃତ୍ତର କେନ୍ଦ୍ର ଏମିତି କିଛି ବନିବ ଓ ଆର ଗୋଟେ ଉଚ୍ଚତା ଡି। ଏଟା ମେନସନ୍ କରିବା, ଅଙ୍କନ ହେବାଟା କିଛି ଦରକାର ନାହିଁ, ଏଟା ଜଷ୍ଟ ତୁମ ଡେମୋ ଫିଗରଟା, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଅଙ୍କନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଷ୍ଟେପ୍ 1 କ'ଣ କହୁଛି ନା ତ୍ରିଭୁଜ ସମ୍ବନ୍ଧୀୟ ଦତ୍ତ ତଥ୍ୟ ନେଇ ତ୍ରିଭୁଜଟି ଅଙ୍କନ କର। ଫାର୍ଷ୍ଟ ଆମେ ତ୍ରିଭୁଜଟାକୁ ହିଁ ଅଙ୍କନ କରିବାକୁ ପଡ଼ିବ। ତ୍ରିଭୁଜଟା ଅଙ୍କନ କଲେ ହିଁ ଆମେ ତ୍ରିଭୁଜର ଗୋଟେ ସଦୃଶ ତ୍ରିଭୁଜ ବୃତ୍ତରେ ପରିଲିଖନ କରିବା। ସୋ ଦେଖ, ତ୍ରିଭୁଜ ସମ୍ବନ୍ଧୀୟ ଦତ୍ତ ତଥ୍ୟ ନେଇ ତ୍ରିଭୁଜଟି ଅଙ୍କନ କର। ଆଚ୍ଛା ଦେଖ, ଫାର୍ଷ୍ଟ ଗୋଟେ BC ଭୂମି, ଫାର୍ଷ୍ଟ ଆମେ ଭୂମିଟା, ତ୍ରିଭୁଜର ଭୂମିଟା ଅଙ୍କନ କରିବା। ଅର୍ଥାତ୍ ମନ ଇଚ୍ଛା ଗୋଟେ ସରଳ ରେଖା ନିଅ, ବୁଝିହେଲା? 6 ସେଣ୍ଟିମିଟର ଦେଇଛି, ବୁଝିଲା? 6 ସେଣ୍ଟିମିଟର ଗୋଟେ ଚାପ ନିଅ, ଯାହାର ନାଁ ଦେଇଦିଅ କ'ଣ ନା BC। Clear ସମସ୍ତେ? ଆଚ୍ଛା, ଦେନ୍ କ'ଣ କହିଛି ନା ବି କୋଣ 60 ଡିଗ୍ରୀ, ତାମାନେ ବି ବିନ୍ଦୁରେ ତୁମର 60 ଡିଗ୍ରୀ କୋଣ ଅଙ୍କନ କର। ବାସ୍, ଫାର୍ଷ୍ଟ କୋଣଟା ହିଁ ତୁମର 60 ଡିଗ୍ରୀ ପାଇଯିବ। କ୍ଲିୟର ସମସ୍ତେ? ଦେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, AD ଲମ୍ବ। ଏଇଟା ସମସ୍ତେ ଜାଣିଥିବ ଅଲରେଡ଼ି ଭାବୁଛି, ସେଥିପାଇଁ ମୁଁ ତ୍ରିଭୁଜର ଅଙ୍କନ ପ୍ରଣାଳୀଟା ଲେଖିଲିନି। ତମେ ତ୍ରିଭୁଜଟା କେମିତି ଅଙ୍କନ କରିବ, କାରଣ ନାଇନ୍ଥ ଏଇଥରେ ଆମେ ବହୁତ ସାରା ତ୍ରିଭୁଜ, ବହୁତ ଭେରାଇଟିର ତ୍ରିଭୁଜ ଅଙ୍କନ ଆମେ ଅଲରେଡ଼ି ଶିଖିଛେ। ତ ଯେହେତୁ AD ଲମ୍ବ କଥା କହିଲା, ଫାର୍ଷ୍ଟ ଆମେ ଦେଖ ଗୋଟେ ସିମ୍ପଲ୍ କଥା, ଲମ୍ବ ଯେଉଁଟା ତମର କ'ଣ ଭୂମିପତି, ତାମାନେ କ'ଣ ଅବଭିୟସଲି ତମର ଦେଖ ଡେମୋ ଫିଗରକୁ ଦେଖ, BC ଭୂମି ରହିଲା, ତାମାନେ ଏପଟେ ହିଁ କୋଉଠି ଏଇ ଜାଗାରେ ହିଁ କୋଉଠି ଆମର ଏ ବିନ୍ଦୁ ଆସିବ, ଯେଉଁଠିକି ଲମ୍ବଟା ପଡ଼ିବ BC ପ୍ରତି। ତାମାନେ ଯେଉଁ ଲମ୍ବ ହେଲା ସେ କ'ଣ BC ପ୍ରତି ତମର କ'ଣ 90 ଡିଗ୍ରୀ ଅଙ୍କନ କରିବ, ବୁଝିଲା? ଆଚ୍ଛା, ମୁଁ ଯଦି ବାହାରେ କୋଉଠି ଗୋଟେ ତାକୁ ନେବି, ସପୋଜ ଏଇ ବି ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବି, ବୁଝିଲା? କାରଣ ଏଇଟା ହେଲା 60, 120, 60 ଏବଂ 120 ଭିତରେ ରହିଲା 60, 60ର ଅଧା 30, ତୁମକୁ 60 ପ୍ଲସ୍ 30 କେତେ? 90। ଏଟା ଟିକେ ଆଡ଼ିକି ବନିବ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଇଏ ତମର କ'ଣ ଲମ୍ବ ହେଇଗଲା, କିନ୍ତୁ ଏଇଟା AD ଲମ୍ବ, ମୁଁ AD ଲମ୍ବ ବୋଲି ମୁଁ ଏଟାକୁ କହିପାରିବିନି, କାରଣ ତମ ଏ ଶୀର୍ଷ ବିନ୍ଦୁରେ ଏଇଠି ଗୋଟେ ଆସିଲେ ତମର ଏଠୁ ହିଁ ତମର AD ଲମ୍ବ ବନିବ, କିନ୍ତୁ AD ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର। ଆଚ୍ଛା, ମୁଁ ଯଦି ବି ବିନ୍ଦୁରେ 4.5 ସେଣ୍ଟିମିଟର ଗୋଟେ ଚାପ କାଟିଲି, ସପୋଜ ଏମିତି କିଛି ଛିଡ଼ିବ, ଏଇଟା ଦେଖ 6 ସେଣ୍ଟିମିଟର ହେଲେ ଏଇଟା ଏଇ ଯେ 4.5 ସେଣ୍ଟିମିଟର ଏଇଠି କିଛି ପଡ଼ିବ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇଟା ହେଲା ତମର କ'ଣ ଇଏ ଯେଉଁ ଲମ୍ବଟା ହେଲା, ସପୋଜ ଏଇ ଲମ୍ବର କିଛି ବି ତାର ଗୋଟେ ନାଁ ଦେଇଦିଅ BX ହଉ, BX ବି ତମର କ'ଣ ଗୋଟେ ଲମ୍ବ BC ପ୍ରତି, କାରଣ 90 ଡିଗ୍ରୀ। ଆଚ୍ଛା, କିନ୍ତୁ ମୋ ଦରକାର କ'ଣ AD ଲମ୍ବ।
ଏବଂ ଏ ବିନ୍ଦୁଟା କ'ଣ ନା ତୁମର ଏ ବି ବାହୁ ଉପରେ ରହିବା ଦରକାର, ଅର୍ଥାତ୍ ଏଇ ଯେଉଁ ରେଖାଖଣ୍ଡଟା ମୁଁ ବି ବିନ୍ଦୁରୁ ଟାଣିଛି, ୟାରି ଉପରେ ଏ ବିନ୍ଦୁଟା ଆସିବା ଦରକାର। ବୁଝିହେଲା? ତାମାନେ ମୁଁ କ'ଣ କରିବି? ଏଇ ବିନ୍ଦୁରେ ଦେଖ, ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ଯେଉଁଟାକି ତୁମର କ'ଣ ବିସିକୁ ସମାନ୍ତର ହେବ। କ୍ଲିୟର ସମସ୍ତେ? କାହିଁକି ସମାନ୍ତର ଅଙ୍କନ କଲି? କାରଣ ଦେଖ, ବିସି ସମାନ୍ତର ଇଏ ବି ଯେଉଁ ତୁମର ଯେଉଁ ସରଳ ରେଖାଟା ମୁଁ ଅଙ୍କନ କଲି, ଏଇଟା କେତେ ତୁମର 4.5 ସେଣ୍ଟିମିଟର। ତାମାନେ ଇଏ ସମାନ୍ତର ହେଲା ମାନେ ତାମାନେ ତୁମର ଏଇଠୁ ଏତିକି ମଧ୍ୟ ତୁମର କେତେ ସେ ଏକା 4.5 ସେଣ୍ଟିମିଟର ହେବ। ବୁଝିହେଲା? ତାମାନେ ଏଠି ଏଇ ଯେଉଁ ବିନ୍ଦୁଟା ଛେଦ କଲା, ଇଏ ହେଲା ମୋର ସପୋଜ କ'ଣ, ସପୋଜ ନୁହେଁ ତ, ଇଏ ହେଲା ଆମର କ'ଣ ଏ ବିନ୍ଦୁ। ତାମାନେ ଦେଖ, ବର୍ତ୍ତମାନ ମୁଁ ଯଦି ଏ ବିନ୍ଦୁରୁ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି ଏଠି, ତାମାନେ କେତେ ସେଣ୍ଟିମିଟର ହେବ? 4.5 ସେଣ୍ଟିମିଟର ହେବ। ବୁଝିପାରିଲ କାହିଁକି ଏମିତି ଅଙ୍କନଟା କଲି? ତୁମର ନାଇନ୍ଥ କ୍ଲାସରେ କରିଛ, ବହୁତ ଇଜି ମଧ୍ୟ। ଦେଖ, ବର୍ତ୍ତମାନ କ'ଣ ମୁଁ ଏ ବିନ୍ଦୁ ପାଇଗଲି, ଏ ବିନ୍ଦୁ ପାଇଯାଇଛି, ସି ବିନ୍ଦୁ ପାଇଯାଇଛି। ବର୍ତ୍ତମାନ ଏସିକୁ ଜଏଣ୍ଟ କରିଦେଲେ ମୋର କ'ଣ ମିଳିଯିବ? ତ୍ରିଭୁଜ ଏବିସି ମୁଁ ପାଇଗଲି। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ତୁମେ ଏଠି ଯଦି ଏଡି ଲମ୍ବ ଅଙ୍କନ କରିବ, ତୁମର ଏଇଟା କେତେ ସେଣ୍ଟିମିଟର ହେବ? ଦେଖ, ଲମ୍ବକୁ ଲମ୍ବ ହେଲା, ଦେନ୍ ଆର ଦୈର୍ଘ୍ୟଟା କେତେ? 4.5 ସେଣ୍ଟିମିଟର ହିଁ ହେବ। ବୁଝିଲା? ଇଏ ତ୍ରିଭୁଜ ଅଙ୍କନଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିହେଲା? ଏଭଳିଆ ବି ତୁମର କୋଶ୍ଚିନ୍ ପଳେଇ ଆସିବ ଏକ୍ଜାମରେ କିନ୍ତୁ ଗୋଟେ ନର୍ମାଲ ତୁମେ ଗୋଟେ ତ୍ରିଭୁଜ ଅଙ୍କନ କର, ଯାହାର କି ଏଡି ଲମ୍ବର ଉଚ୍ଚତା କେତେ? 4.5 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତ୍ରିଭୁଜଟା ଅଙ୍କନ ହେଇଗଲା, କିନ୍ତୁ ଆମର ମେନ୍ ଅଙ୍କନ କ'ଣ ନା ତ୍ରିଭୁଜଟାକୁ ଆମେ ଗୋଟେ ବୃତ୍ତରେ ପରିଲିଖିତ କରିବା। ବୁଝିହେଲା? ଆଚ୍ଛା, ଫାର୍ଷ୍ଟ ବର୍ତ୍ତମାନ ଚାଲ ଅଙ୍କନ ପ୍ରଣାଳୀକୁ। ସେ କହୁଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର, ଯାହାର କେନ୍ଦ୍ର ଓ। ବର୍ତ୍ତମାନ ବୃତ୍ତ ଅଙ୍କନ ତୁମେ ସମସ୍ତେ ଅଲରେଡ଼ି ଜାଣିଛ ବଢ଼ିଆ ସେ। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଅର୍ଥାତ୍ ରାଉଣ୍ଡର ସ୍କେଲର 0 ସେଣ୍ଟିମିଟର ରହିବ ରାଉଣ୍ଡରର ମୁନ, 2.5 ସେଣ୍ଟିମିଟର ରହିବ ପେନସିଲର ମୁନ। ତ ବ୍ୟାସାର୍ଦ୍ଧ ନେଇକି ଚାପ କାଟିଲେ ତୁମର କ'ଣ ବୃତ୍ତ ବନିଗଲା, ଯାହାର କେନ୍ଦ୍ର ଓ। କ୍ଲିୟର ସମସ୍ତେ? ବର୍ତ୍ତମାନ ଷ୍ଟେପ୍ 2 କମ୍ପ୍ଲିଟେଡ୍। ଷ୍ଟେପ୍ 3 କ'ଣ କହୁଛି ନା ଓ ଏମ୍ ବ୍ୟାସାର୍ଦ୍ଧ ନିଅ। ବୁଝିହେଲା? ଯେକୌଣସି ଜାଗାରେ ଗୋଟେ ଓ ଏମ୍ ବ୍ୟାସାର୍ଦ୍ଧ ନେଇଯାଅ, ଓ ଏମ୍ ବ୍ୟାସାର୍ଦ୍ଧ। କ୍ଲିୟର ସମସ୍ତେ? ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ନେବ ଏମ୍, ଓ କୁ ଏମ୍ ଜଏଣ୍ଟ କରିଦେବ, ଓ ଏମ୍ ବ୍ୟାସାର୍ଦ୍ଧ ହେଲା। ଆଚ୍ଛା, ଅନ୍ୟ ଏକ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର। ବୁଝିହେଲା? ଯେପରିକି ଏନ୍ ଓ ଏମ୍। ସେ କହୁଛି ମନ ଇଚ୍ଛା, ତମେ ମନ ଇଚ୍ଛା ତ ନୁହେଁ, ସେ କହୁଛି ଗୋଟେ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର, ଯେମିତିକି ଯେଉଁଠି ବି ସପୋଜ ତମର ଏନ୍ଟା ଏଠି କିଛି ବନିଲା ବିନ୍ଦୁଟା, ସେ କହୁଛି ଏମ୍ ଓ ଏନ୍ କୋଣଟା କେତେ ହେବା ଦରକାର ନା 180 ମାଇନସ୍ ବି। ଅର୍ଥାତ୍ ବି ଦେଇଛି କେତେ? 60। ତାମାନେ 180ରୁ 60 ଗଲେ କେତେ? 120। ବୁଝିହେଲା? ଦେଖ, ଲେଖିଦେଇ 180 minus B is equals to କେତେ? 120। ବୁଝିହେଲା? ତାମାନେ ଏଇ ଯେଉଁ ଓ ବିନ୍ଦୁରେ ମୁଁ ଗୋଟେ 120 ଡିଗ୍ରୀ ଅଙ୍କନ କରିବି। 60, 120, ଏଇଟା ମୋର କ'ଣ ଏନ୍। ବୁଝିହେଲା? ବର୍ତ୍ତମାନ ଦେଖ, ମୁଁ ଓ ଏନ୍ ବ୍ୟାସାର୍ଦ୍ଧ ଅଙ୍କନ କଲି। ଅନ୍ୟ ଏକ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର। ଓ ଏନ୍ ବ୍ୟାସାର୍ଦ୍ଧ ଅଙ୍କନ କଲି, ଯାହାର ଯେପରିକି N O M, N O M ଏଇ ଯେଉଁ ବଡ଼ କୋଣଟା କେତେ ନା 180 ମାଇନସ୍ ବି, ଅର୍ଥାତ୍ 180 ମାଇନସ୍ ବି, ଅର୍ଥାତ୍ 180 ମାଇନସ୍ 60 is equal 120। 120 degree ଅଙ୍କନ କଲି। କ୍ଲିୟର ସମସ୍ତେ? ଆଚ୍ଛା, ଅର୍ଥାତ୍ ବି କୋଣର ପରିପୂରକ କୋଣ ସହ ସମାନ, କାରଣ 180 ମାଇନସ୍ ଯେକୌଣସି କୋଣ କ'ଣ ସେଇ କୋଣର ପରିପୂରକ କୋଣ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଷ୍ଟେପ୍ 3 କମ୍ପ୍ଲିଟେଡ୍। ଷ୍ଟେପ୍ 4କୁ ଚାଲ। ସେହିପରି ଓପି ଅନ୍ୟ ଏକ ବ୍ୟାସାର୍ଦ୍ଧ ନିଅ ବା ଅଙ୍କନ କର, ଯେପରିକି ଏନ୍ ଓ ପି। ଅର୍ଥାତ୍ ମୁଁ ତ ସେମ୍ କଥାଟା ବୁଝାଉଛି। ସପୋଜ ଓ ପି ଆଉ ଗୋଟେ ବ୍ୟାସାର୍ଦ୍ଧ, ଅର୍ଥାତ୍ ପି ଉପରେ ଏମିତି ଗୋଟେ ବିନ୍ଦୁ ପି ନେବ ବୃତ୍ତ ଉପରେ, ଯେଉଁଟାକି ଏନ୍ ଓ ପି କୋଣଟା କେତେ ହେବ ନା 180 ମାଇନସ୍ ଏ। ଆଚ୍ଛା, ବର୍ତ୍ତମାନ ଆମକୁ ଏଠି ଏ କୋଣଟା ଦେଇନି। ତମେ କହିବ, ସାର୍, ଏଠି ସିନା ଆମକୁ ବି କୋଣଟା 60 ଡିଗ୍ରୀ ଦେଇଥିଲା, ଆପଣ 120 ଡିଗ୍ରୀ ଅଙ୍କନ କରିଦେଲେ, ଯେଉଁଟା ଦେଇନଥିବ କେମିତି ଅଙ୍କନ କରିବ? ମୁଁ ତୁମକୁ କହିଥିଲି ଗୋଟେ ଦତ୍ତ କୋଣର ପରିପୂରକ କୋଣ କେମିତି ଅଙ୍କନ କରିବ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି। ବୁଝିହେଲା? ଯେ ବୃତ୍ତର ପରିଲିଖନ କେସ୍ରେ ମୁଁ କହିଥିଲି ଅଙ୍କନ 10ରେ। ଯେଉଁମାନେ ଦେଖିନ ଭିଡ଼ିଓ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ଅଙ୍କନ 10ରେ ଯାଇକି ଭିଡ଼ିଓଟି ଦେଖ। ବୁଝିହେଲା? ସେଠି ମୁଁ ତୁମକୁ କହିଥିଲି କ'ଣ କି ଗୋଟେ ଦତ୍ତ କୋଣର ପରିପୂରକ କୋଣ କେମିତି ଅଙ୍କନ କରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। କେମିତି କହିଥିଲି? ସପୋଜ ଆମକୁ ପି କ୍ୟୁ ଆର୍ ହେଲା ତୁମର କ'ଣ ଗୋଟେ ଦତ୍ତ କୋଣ। ବୁଝିହେଲା? ତାର ଗୋଟେ ମନେକର ପରିପୂରକ କୋଣ ଅଙ୍କନ କରିବ। କେମିତି କରିବ ନା ଆଉ ଗୋଟେ ବାହୁ ନେବ, ମଝିରେ ହେଲା ତୁମର କ'ଣ ବିନ୍ଦୁଟା ଯେଉଁଠି ତୁମେ ଅଙ୍କନ କରିବ। ବୁଝିହେଲା? କିମ୍ବା ଏଟା ବି ନେବା କିଛି ଦରକାର ନାହିଁ, କିନ୍ତୁ ଏଠି ତୁମେ ଆର ବିପରୀତ ରଶ୍ମି ଅଙ୍କନ କରିବ ଏବଂ ଏଠି ଗୋଟେ ବ୍ୟାସାର୍ଦ୍ଧ ନେବ। କ୍ୟୁ ବିନ୍ଦୁରେ ରାଉଣ୍ଡର ମୁନ ଏବଂ ପେନସିଲର ମୁନ ବାହାରେ ରଖିକି ଯେକୌଣସି ଗୋଟେ ପରିମିତ ଗୋଟେ ବ୍ୟାସାର୍ଦ୍ଧ ନେବ, ଚାପ ନେବ ଏବଂ ସେମ୍ ଚାପଟା ଟିକେ ବି ଏପଟ ସେପଟ କରିବନି, ପେନସିଲ ଆଉ ରାଉଣ୍ଡରକୁ ଆଣିକି ଏଠି କାଟିବ। ଏଇ ଯେଉଁ ଚାପଟା କାଟିଲି, ବୁଝିଲା? ବର୍ତ୍ତମାନ କ'ଣ ଏଇ ଯେଉଁ ତୁମେ ପି କର, ଏଇଟା କମ୍ପ୍ଲିଟ୍ କରିବ ପିଲେ। ଆଚ୍ଛା, ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ କଲା ପରେ ଏଇ ଯେଉଁ କୋଣର ପରିମାଣ, ଆମେ ଏଇ କୋଣର ପରିପୂରକ କୋଣ ଅଙ୍କନ କରିବା। ଅର୍ଥାତ୍ ରାଉଣ୍ଡର ମୁନ ରଖିବ ଏଇ ବିନ୍ଦୁ ଉପରେ, ପେନସିଲର ମୁନ ରଖିବ ଏଇ ବିନ୍ଦୁ ଉପରେ। ଯେଉଁ ଚାପଟା ହେଲା ସେଟାକୁ ନେଇକି ଏପଟୁ ଡାହାଣ ପଟୁ ନେଲେ, ଏପଟୁ ନେଇକି ବାଁ ପଟୁ କାଟିବ। ଅର୍ଥାତ୍ ଏଇଠି ଛେଦ ବିନ୍ଦୁ ହେଇଥିବ, ଏପଟୁ ନେଇକି ବାଁ ପଟୁ କାଟିବ, ଅର୍ଥାତ୍ ଏମିତି କିଛି ଛିଡ଼ିବ। ବୁଝିହେଲା? ବର୍ତ୍ତମାନ ଏଟାକୁ ଜଏଣ୍ଟ କରିଦେବ। ଏଇ କୋଣଟା ତୁମର ବର୍ତ୍ତମାନ କ'ଣ ପି କ୍ୟୁ ଆର୍ ପରିପୂରକ କୋଣ।
ଆଚ୍ଛା, ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏ କୋଣର ପରିପୂରକ କୋଣ, ଆମକୁ ଏ କୋଣର ପରିମାଣ ଦରକାର ନାହିଁ, ତେଣୁ ସରି ଜଣା ନାହିଁ, ତେଣୁକରି ଆମେ 180 ମାଇନସ୍ ଏ କେତେ କାଢ଼ି ପାରିବାନି, କିନ୍ତୁ ଆମେ ଏ କୋଣର ପରିପୂରକ କୋଣ ଅଙ୍କନ କରିପାରିବା। ଏ କୋଣ ଆମର କେଉଁଟା ନା ଏଇ କୋଣଟା। ଆଚ୍ଛା, ୟାର ପରିପୂରକ କୋଣ ଅର୍ଥାତ୍ ଫାଷ୍ଟ ରାଉଣ୍ଡର ମୁନ ଏ ବିନ୍ଦୁ ଉପରେ ରଖିବ, ପେନସିଲର ମୁନ ଏମିତି ରଖି ଗୋଟେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ କାଟିବ। କ୍ଲିୟର ସମସ୍ତେ? ସେମ୍ ବ୍ୟାସାର୍ଦ୍ଧକୁ ଟିକେ ବି ଚେଞ୍ଜ କରିବନି, ଆଣିକି ତମର କ'ଣ ଓ ଏନ୍, ଏଇଟା ଟିକେ ଲମ୍ବେଇ ଦିଅ, ତୁମକୁ ଇଜି ହେବ। ଓ ଏନ୍ ଏଇଟା ବୁଝିହେଲା? ଓ ଏନ୍ ଉପରେ ଏଇ ଯେଉଁ ବ୍ୟାସାର୍ଦ୍ଧଟା ନେଲ, ବୁଝି ହେଉଛି? ଦେଖ, ବୁଝିବାକୁ ଚେଷ୍ଟା କର। ଏ ଉପରେ ରାଉଣ୍ଡର ମୁନ, ପେନସିଲର ମୁନ, ଏଇଟା ହେଲା ବ୍ୟାସାର୍ଦ୍ଧ। ସେମ୍ ବ୍ୟାସାର୍ଦ୍ଧକୁ ଟିକେ ହଲଚଲ କରିବନି, ଆଣିକି ଓ ଏନ୍ ଉପରେ କାଟିବ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ କୋଣର ପରିମାଣ ଚାପଟାକୁ ନେବ, ବୁଝିହେଲା? ଅର୍ଥାତ୍ ଗୋଟେ ପଟ ଏପଟ ବିନ୍ଦୁରେ ରାଉଣ୍ଡର ମୁନ, ଏପଟ ବିନ୍ଦୁରେ ପେନସିଲର ମୁନ, କିମ୍ବା ଓଲଟା ଏପଟେ ରାଉଣ୍ଡର ମୁନ, ଏପଟେ ପେନସିଲର ମୁନ ନିଏ, ଯେଉଁ ଚାପଟା ତମର ଆସିଲା ସେଇଟାକୁ ନେଇକି ତମେ କ'ଣ କାଟିବ। ଦେଖ, ତମେ କ'ଣ ଏହାର ପରିପୂରକ ଦରକାର, ବୁଝିହେଲା? ଅର୍ଥାତ୍ ତମେ ଦେଖ ଏପଟ ନେଇକି କାଟିବ, ଏପଟ ନେଇ କାଟିଲେ କ'ଣ ତମେ ଏମିତି କିଛି ଛିଡ଼ିବ, ବୁଝିହେଲା? ଦେଖ, ବର୍ତ୍ତମାନ ଏଟାକୁ ଜଏଣ୍ଟ କରିବ, ଯେଉଁଟାକି ତମର କ'ଣ ପି ବିନ୍ଦୁ। ବର୍ତ୍ତମାନ କ'ଣ ଏନ୍ ଓ ପିଟା ତମର କ'ଣ ଏ କୋଣର ପରିପୂରକ କୋଣ ଅଙ୍କନ ହେଇଗଲା, ସେମ୍ ଅଙ୍କନ ପରେ। ଏଇଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ସବୁ ବେସିକ୍ ଜିନିଷ ଗୁଡ଼ା। ଅଙ୍କନ ବେସିକ୍ କ୍ଲିୟର ନହେଲେ ତମେ ବଡ଼ ବଡ଼ ଅଙ୍କନ ଜମା କରିପାରିବନି। କେମିତି ଗୋଟେ କୋଣର ପରିପୂରକ କୋଣ ଅଙ୍କନ କରାହେବ, କେମିତି ଅନୁପୂରକ କୋଣ ଅଙ୍କନ କରାହେବ, ବୁଝିଗଲା? ବର୍ତ୍ତମାନ ଏନ୍ ଓ ପି ମିଳିଗଲା, ଯେଉଁଟାକି ଆମେ ଏନ୍ ଓ ପି ଆମେ ଅଙ୍କନ କଲେ କେମିତି ନା ଏନ୍ ଓ ପି କୋଣର ପରିମାଣ କେତେ ନା 180 ମାଇନସ୍ ଏ। ବର୍ତ୍ତମାନ ଷ୍ଟେପ୍ 4 କମ୍ପ୍ଲିଟେଡ୍, ଆଉ ବର୍ତ୍ତମାନ ସବୁ ଇଜି ଷ୍ଟେପ୍। ବର୍ତ୍ତମାନ ଏମ୍ ଏନ୍ ଓ ପିରେ ବୃତ୍ତ ପ୍ରତି ସ୍ପର୍ଶକ ମାନ ଅଙ୍କନ କର। ଅର୍ଥାତ୍ ଦେଖ, ଏଇଟା ପରିପୂରକ କୋଣ ପ୍ରୋସେସଟା ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ? ଆଚ୍ଛା, ବର୍ତ୍ତମାନ କ'ଣ କହୁଛି ନା ଏମ୍ ଏନ୍ ଓ ପି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବ, ଅର୍ଥାତ୍ ସେଇ ବିନ୍ଦୁର ଆକାରରେ 90 ଡିଗ୍ରୀ ଅଙ୍କନ କରିବ। 60, 120, 90। କ୍ଲିୟର ସମସ୍ତେ? ସିମିଲାରଲି ଏନ୍ ବିନ୍ଦୁରେ ବି ସ୍ପର୍ଶକ ଅଙ୍କନ କରିବ, ଅର୍ଥାତ୍ ଏମ୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ଦେଖ, ତମ ପାଖରେ ଇନଷ୍ଟ୍ରୁମେଣ୍ଟ ଥିବ, ତମେ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନଲି କରିବ, ବୁଝିହେଲା? ସିମିଲାରଲି ପି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବ, ଅର୍ଥାତ୍ ପି ବିନ୍ଦୁରେ 90 ଡିଗ୍ରୀ ବନେଇବ ଗୋଟେ, 60, 120। ତ ତମେ ଏକ୍ଜାମ ପେପରକୁ ବୁଲେଇ କରିବ, ବୁଝିହେଲା? ଯେମିତିକି ଆକୁରେଟ୍ ଆସିବ। କ୍ଲିୟର ସମସ୍ତେ? ସ୍ପର୍ଶକ ଅଙ୍କନ କରିଦେଲି ଏମ୍ ଏନ୍ ପି ବିନ୍ଦୁରେ। ବର୍ତ୍ତମାନ ଦେଖ, ସେ କହୁଛି ଏମ୍ ଓ ଏନ୍ ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ବି ଡ୍ୟାସ୍। ଏମ୍ ଓ ଏନ୍ ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ବି ଡ୍ୟାସ୍। ଏନ୍ ଓ ପି ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ଏ ଡ୍ୟାସ୍। ଏନ୍ ଓ ପି ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ଏ ଡ୍ୟାସ୍। ସିମିଲାରଲି ପି ଓ ଏମ୍ ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ସି ଡ୍ୟାସ୍। ପି ଓ ଏମ୍ ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ କେତେ ନା ସି ଡ୍ୟାସ୍। କ୍ଲିୟର ସମସ୍ତେ? ବର୍ତ୍ତମାନ ଫାଇନାଲ ଷ୍ଟେପ୍ କ'ଣ ନା ଅତଏବ A dash B dash C dash ଆବଶ୍ୟକୀୟ ପରିଲିଖିତ ସଦୃଶ ତ୍ରିଭୁଜ। ଏଇଟା ବି ତଳେ ପଦେ ଲେଖିଦେବ ଅଙ୍କନ। ଅତଏବ ତ୍ରିଭୁଜ A dash B dash C dash ଆବଶ୍ୟକୀୟ ପରିଲିଖିତ ସଦୃଶ ତ୍ରିଭୁଜ। କ୍ଲିୟର ସମସ୍ତେ? ଫୁଲ୍ 5 ମାର୍କ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବୋଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଙ୍କନ। ସୋ କେୟାରଫୁଲି ବୁଝ ସମସ୍ତେ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ସୋ ଷ୍ଟେପ୍ ବାଇ ଷ୍ଟେପ୍ ବୋର୍ଡ଼ରେ ଯାହା ଅଛି ସବୁ ନୋଟ୍ କରିନିଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.